ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଶୁଭ ସକାଳ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ପୁରା ବହୁତ ଭଲରେ ଅଛି, ବିନ୍ଦାସ ଚାଙ୍ଗା ଅଛି। ତ ସାଙ୍ଗମାନେ, ଆଉ ଆପଣମାନେ ଭାବୁଥିବେ ମୁଁ କେଉଁଠି ବସିକି କଥା ହେଉଛି। ମୁଁ ଅଛି ଛାତ ଉପରେ। ଏ ଦେଖିପାରୁଥିବେ ଆମ ଆଡ୍ଡା ଛାତ ଉପରେ। ଆଉ ଆଜି ମୁଁ ଡ୍ୟୁଟି ଯାଇନି, ଆଉ ଡ୍ୟୁଟି ଟିକେ ଚେଞ୍ଜ ହେଇଯାଇଛି, କାହିଁକିନା ଜଣେ ଆଜି ସକାଳୁ ଗଲା, ତାକୁ ବେଣୁଷ ଯିବାର ଥିଲା। ମୁଁ ଅବିକା ଉଠିଲି, ଅବିକା ଉଠି ସବୁ ଧୋଇ ଦିଆହେଇଛି। ଡ୍ୟୁଟି ମୋ 9ଟା ବେଳକୁ, 9ଟା ବେଳକୁ ଡ୍ୟୁଟି ଯିବି। ସବୁ ରେଡ଼ି କରିଦେଇଛି, ଲାଗୁଛି। ଚେନ୍ନାଇରେ ପାଗ ଟିକେ ବହୁତ ଖରାପ, ବେପାର ଫେପାର ବି ଏତେ ନାହିଁ। ସେ କଥା ମୁଁ ଆପଣଙ୍କୁ ଡେଲି କହୁଛି, ଆପଣମାନେ ଡେଲି ଶୁଣି ବୋର୍ ହେଉଥିବେ ମୋ କଥା। ହେଲା, ବୋର୍ ହୁଅନ୍ତୁନି। ନସିବ ଟିକେ ଖରାପ ଅଛି, କ'ଣ କରିବା, ଭାଗ୍ୟର କଥା। ଜଲ୍ଦି ଫ୍ରେଶ୍ ହେଇ ଯାଇକି ଦୋକାନ ପଳେଇବା, ଦୋକାନ ଯାଇ କଥା ହେବା। ଆଉ ଏପଟେ ଦେଖୁଥିବେ ମାମା ଏକା ସବୁ ଶୋଇଛନ୍ତି, ଖାଇବା ସବୁ ମସୁରୀ ଖଞ୍ଚା ହେଇଛି। ଆଉ ଟିକେ ଦେଖିଦେବା, ମୁଖ ଦର୍ଶନ ଟିକେ କରିଦେବା, କେମିତି ଦେଖାଯାଉଛି। ସବୁବେଳେ ମୁଁ କ୍ୟାମେରା ଦେଖିଉଛି, ଆଉ ଅଇନାରେ ପୁଣି ଦେଖାହେଉଛି। ଆଉ ତ ଚାଲନ୍ତୁ ଦୋକାନ ଯିବା ଅବିକା। ଏ ଦେଖନ୍ତୁ ତଳପଟ ରୁମ୍ ବାହାରୁ ସବୁ ଗ୍ଲାସ୍ ଲାଗିଛି ଏ ସାଇଡ଼ଟା ପୁରା। ତ ସାଙ୍ଗମାନେ, ଫାଇନାଲି ଦୋକାନ ଭିତରେ ଏଣ୍ଟ୍ରି ହେଇଯାଇଛି। ଆଉ ଦେଖିପାରୁଥିବେ, ଏଇଆ ହେଉଛି ଆମ ଦୋକାନ। ଆଉ ଆରପଟର ଆମ କ୍ୟାସିୟର ଜଣକ ବସୁଛନ୍ତି, ଲୋକ ନାହାନ୍ତି, ବର୍ଷା ହେଉଥିଲା, ମୁଁ ଆପଣମାନଙ୍କୁ କହିଥିଲି ଟିକେ ଆଗରୁ ବି। ଚାଲନ୍ତୁ ଟିକେ ଚା ପିଇଦେବା, ସକାଳ ସକାଳ ଚା ପିଇଦେଲେ ଫ୍ରେଶ୍ ଲାଗିବ। ଆଉ ବର୍ତ୍ତମାନ ଆସିଯାଇଛି ମୁଁ କିଚେନକୁ, ଚା ବନେଇ ଗୋଟେ ପିଇବା, ଫ୍ରେଶ୍ ଲାଗିବ, ନହେଲେ ଭଲ ଲାଗୁନି। ଚାଲନ୍ତୁ ଦେଖିବା କିଚେନରେ କ'ଣ କ'ଣ ସବୁ କାମ ଅଛି। ଆକ୍ଚୁଆଲି ଆଜି ଗୋଟେ ଖୁସି କଥା କହିବି, ଆଜି ମୁଁ ଆସିଲା ବେଳକୁ ସବୁ କାମ ପୁରା ଦେଖନ୍ତୁ କେତେ ସବୁ ୱାଟରମେଲନ୍ ସବୁ ଖଣ୍ଡି ଟଙ୍ଗା ହେଇଛି, ମାନେ ସବୁ କାମ ସାରି ଦେଇଛନ୍ତି। ହେଲା, ହେଲେ ଆସିଲି ମାନେ ଆସିକି ମାନେ ଟିକେ ଚାହା ବନଉ, ଚା କରିକି ପିଇବି। ଡେଲି ମୁଁ କରୁଥିଲି, ଡେଲି A to Z ସବୁ ମୁଁ ରେଡ଼ି କରୁଥିଲି, ଆଜି ସବୁ ସେମାନେ ରେଡ଼ି କରିଦେଇଛନ୍ତି। ହେଲା, ସେଥିପାଇଁ ଅଶେଷ ଧନ୍ୟବାଦ ଦିଲ ସେ ତାଙ୍କୁ ମୋର। ଚାଲନ୍ତୁ ଦେଖିବା କିଚେନଟା, ଚା ଅଲରେଡ଼ି ବସେଇ ଦେଇଛି ମୁଁ। ତ ଫ୍ରେଣ୍ଡସ୍, ମାମୁଁ ବର୍ତ୍ତମାନ ଆମର ଫଲୁଡ଼ା ବନଉଛନ୍ତି। ପଡ଼ିବ ଫ୍ରୁଟ୍। ଦିଅ ପକେଇବା, ଷ୍ଟ୍ରବେରୀ ପକେଇବା, ଖସଖସ ପକାଉନ। କାଜୁ, ଡ୍ରାଇ ଗ୍ରେପ୍, ବ୍ଲାକ୍ କରେଣ୍ଟ, ଚକୋଲେଟ୍ ପଡ଼ିଲା, ପୁଣି ତା ଟୁଟି ଫ୍ରୁଟି ପଡ଼ିବ। ତାପରେ ଦେଇଦେଉଛି ଆମର ଚକୋଲେଟ୍ ସିରପ୍। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କମେଣ୍ଟ ଜୟ ଜଗନ୍ନାଥ ଲେଖନ୍ତୁ, ଭିଡ଼ିଓ କେମିତି ଲାଗୁଛି ସମସ୍ତଙ୍କୁ ସେୟାର କରନ୍ତୁ।